ଖୋର୍ଦ୍ଧା ଜିଲ୍ଲା ସହିତ ନୟାଗଡ଼ ଜିଲ୍ଲା ସୀମାନ୍ତରେ ରହିଛି ବୋଲଗଡ଼ ଅଞ୍ଚଳର ପ୍ରମୁଖ ହିଲ୍ ଷ୍ଟେସନ କୁହାଯାଉଥିବା ମୁଣ୍ଡିଆପଡ଼ା ପର୍ବତ। ଆଉ ଏହି ପର୍ବତ ତଳେ ରହିଛି ଗଡ଼ଦ୍ୱାରବନ୍ଧ_ଡ୍ୟାମ। ଚତୁଃପାର୍ଶ୍ୱରେ ନାଗପଲ୍ଲୀ ଜଙ୍ଗଲ ରହିଥିବା ବେଳେ ପରିବେଶ ବେଶ୍ ଆକର୍ଷଣୀୟ। ଆଉ ଦୀର୍ଘ 4 କିଲୋମିଟର ଲମ୍ବା ଏବଂ 2 କିଲୋମିଟର ଓସାର ବିଶିଷ୍ଟ ଏହି ଡ୍ୟାମ୍ରେ ରହୁଛି ପର୍ଯ୍ୟାପ୍ତ ପରିମାଣର ପାଣି। ହେଲେ ଏହାର ବିକାଶ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ଅଞ୍ଚଳବାସୀ ଉପକୃତ ହୋଇପାରୁନାହାନ୍ତି।
ସରକାରଙ୍କର ଅନୁଦାନ ରହିଲେ ଏଠାରେ ବହୁତ ବ୍ୟବସ୍ଥା ହୋଇପାରିବ, ଯେପରି ବୋଟିଂ ବ୍ୟବସ୍ଥା ହୋଇପାରିବ ଏବଂ ବହୁତ ଜଳ ଉପରେ ଜଳ କ୍ରୀଡ଼ା ମାନେ କରିପାରିବେ ପିଲାମାନେ। ସେ ଉପରେ ନଜର ଦେବେ ସରକାର ଯଦି, ଏହା ବହୁତ ଭଲ ହେବ।
ଆମେ ନିବେଦନ କରୁଛୁ ସରକାର ପାଖରେ ପୁନରୁଦ୍ଧାର କରିବା ପାଇଁକି ଆମକୁ କିଛି ଅର୍ଥ ସାହାଯ୍ୟ କଲେ ଆମେ ସରକାର ପାଖରେ ଚିରଋଣୀ ହେଇ ରହିବୁ।
ବୋଲଗଡ଼ ଅଞ୍ଚଳର ବହୁ ପୁରାତନ ହେଉଛି ଏହି ଗଡ଼ଦ୍ୱାରବନ୍ଧ_ଡ୍ୟାମ। ଡ୍ୟାମ୍ଟି ବୋଲଗଡ଼ ସମ୍ପୁର ପଞ୍ଚାୟତ ପରିଧି ଭିତରେ ରହିଥିବା ବେଳେ ଆଖପାଖ ଆଉ ଚାରୋଟି ପଞ୍ଚାୟତ ସହିତ ନୟାଗଡ଼ ଜିଲ୍ଲାର ବହୁ ଜନସାଧାରଣ ଏହି ଡ୍ୟାମ୍ ଉପରେ ନିର୍ଭରଶୀଳ। ବିଶେଷ କରି ଚାଷ କ୍ଷେତ୍ରରେ ଏହି ଡ୍ୟାମ୍ର ପ୍ରମୁଖ ଭୂମିକା ରହିଥିଲା। ଏହାର ଆବଶ୍ୟକତା ହେତୁ 1965 ମସିହାରେ ସ୍ଥାନୀୟ ଲୋକ ନିଜସ୍ୱ ଖର୍ଚ୍ଚରେ ଏହାର ପୁନରୁଦ୍ଧାର କରିଥିଲେ। ହେଲେ ତା ପରଠାରୁ ଏହା କ୍ରମଶଃ ପୋତି ହୋଇଯିବାରେ ଲାଗିଛି। ଡ୍ୟାମ୍ଟି ଅତୀତରେ ଅନେକ କିମ୍ବଦନ୍ତୀ ବହନ କରୁଥିବା ବେଳେ ଏହା ବିକାଶ କରାଗଲେ ଏହା ଏକ ସୁନ୍ଦର ପ୍ରାକୃତିକ ପରିବେଶ ଭରା ପର୍ଯ୍ୟଟନ କ୍ଷେତ୍ର ଭାବରେ ରାଜ୍ୟରେ ସ୍ଥାନ ପାଇପାରିବ। ତେବେ ଏନେଇ ପୂର୍ବ ସରକାରଙ୍କ ସହିତ ବର୍ତ୍ତମାନର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଏଯାଏ କୌଣସି ବ୍ଲୁ ପ୍ରିଣ୍ଟ ହୋଇନାହିଁ। ସରକାର ଏଥିପ୍ରତି ନଜର ଦେଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ।
ସବୁଠୁ ବଡ଼ ବନ୍ଧ ଯଦି କୁହାଯାଇପାରିବ ଗୋଟେ ଗଡ଼ଦ୍ୱାରବନ୍ଧ, ଯେଉଁଠି ଏପଟେ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଛି ପାହାଡ଼, ଏପଟେ ଆଉ ଖୋର୍ଦ୍ଧା ଜିଲ୍ଲା ଦୁଇଟା ସଂଯୋଗ ସ୍ଥଳରେ ଯେଉଁଟା ହେଉଛି ଗଡ଼ଦ୍ୱାରବନ୍ଧ। ସେପଟେ କଟକ ମଧ୍ୟ ରହିଛି, ଏକୁ ମଧ୍ୟ ସଂଯୋଗ କରୁଛି। ତେଣୁ ନିହାତି ଭାବରେ ଏ ଗଡ଼ଦ୍ୱାରବନ୍ଧର ପାଇଁ ଆମେ ଗ୍ରାମବାସୀ ପକ୍ଷରୁ ଦାବି ରଖୁଛୁ।
ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଏ ବନ୍ଧ ପ୍ରତି ଟିକେ ଇଏ ଅନୁଦାନ ଦେଲେ ଆମେ ବିଶେଷ ଉପକୃତ ହେବୁ।
ସଣପୁର ଗଡ଼ଦ୍ୱାରବନ୍ଧ ଉପରେ ନିର୍ଭର କରିଥାନ୍ତି ପ୍ରାୟ 5 ଗୋଟି ପଞ୍ଚାୟତର ଚାଷୀ। ଆଉ ଏବେ ଗଡ଼ଦ୍ୱାରବନ୍ଧ ଅବ୍ୟବସ୍ଥାରେ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଚାଷୀମାନେ ଦାବି କରିଛନ୍ତି। ଯଦି ସରକାର ଏହି ଗଡ଼ଦ୍ୱାରବନ୍ଧ ପ୍ରତି ଧ୍ୟାନ ଦେଇ ଏହାର ପୁନରୁଦ୍ଧାର କରିପାରିବେ, କେବଳ ଚାଷୀ ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହା ସ୍ଥାନ ପାଇପାରିବ। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ନକ୍ଷତ୍ର ନ୍ୟୁଜ୍।